ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଉପଯୋଗୀ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଏହାକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ନିର୍ଲଜ ବ୍ୟକ୍ତିଙ୍କୁ କିପରି ଚିହ୍ନିବ। ଏଣୁ ଶାସ୍ତ୍ରରେ ଅଛି, ଆପଣା ପାତକ ଯେହୁ ପରନିନ୍ଦା କରେ, ପାପ ପୁଣ୍ୟ ଦୁଇ କଥା ବିଚାର ନ କରେ। ସେହିପରି ଯେଉଁମାନେ ଆପଣା ଇଚ୍ଛାରେ ମଧ୍ୟସ୍ଥ କରି ନିଜକୁ ଭଦ୍ର ବ୍ୟକ୍ତି ରୂପେ ପରିଚିତ ଦିଅନ୍ତି, ସେମାନଙ୍କ ଠାରୁ ନିର୍ଲଜ ଆଉ କେହି ନୁହନ୍ତି। ସେହିପରି ଯେଉଁ ବ୍ୟକ୍ତି ନିଜ ଗୃହରେ ଧନ ସମ୍ପତ୍ତିକୁ ସାଇତି ରଖି ଅନ୍ୟକୁ ହାତ ପାତି ମାଗିଥାଏ, ତା'ଠାରୁ ନିର୍ଲଜ ଆଉ କେହି ନାହାନ୍ତି। ନିର୍ଲଜ ମଧ୍ୟରେ ଯେଉଁ ବ୍ୟକ୍ତି ଗଣା ହୋଇଥାଏ, ଯେଉଁ ବ୍ୟକ୍ତି ବନ୍ଧୁ ଘରେ ରହି ସମୟ ଅତିବାହିତ କରିଥାଏ। ନିଜର ସ୍ତ୍ରୀ ଥାଉଁ ଥାଉଁ ପର ସ୍ତ୍ରୀ ପ୍ରତି ଯିଏ ମନ ବଳାଇଥାଏ, ତା'ଠାରୁ ନିର୍ଲଜ ଆଉ କେହି ବି ନୁହନ୍ତି। ଯୁବତୀ ସ୍ତ୍ରୀ ନାରୀକୁ ଯେଉଁ ବ୍ୟକ୍ତି ବାପଘରେ କିମ୍ବା ପର ଗୃହରେ ଛାଡ଼ିଦିଏ, ତା'ଠାରୁ ବଳି ଅଲଜ୍ୟା କେହି ନାହାନ୍ତି। ଯେଉଁ ବ୍ୟକ୍ତି ରୁକ୍ଷ ମସ୍ତକ ଓ ବସ୍ତ୍ର ପରିଧାନ ନ କରି ଯାତ୍ରା ଉତ୍ସବକୁ ଗମନ କରିଥାଏ। ଯେଉଁ ବ୍ୟକ୍ତି ରୁକ୍ଷ ମସ୍ତକ ଓ ବସ୍ତ୍ର ପରିଧାନ ନ କରି ଉତ୍ସବକୁ ଗମନ କରିଥାଏ, ତା'ଠାରୁ ବଳି ନିର୍ଲଜ ଆଉ କେହି ବି ନୁହନ୍ତି। ଯେଉଁମାନେ ନିଜର ପୁତ୍ରକୁ ଉଧାର କିମ୍ବା ଋଣ ମାଗିଥାନ୍ତି, ତା'ଠାରୁ ବଳି ନିର୍ଲଜ ଆଉ କେହି ବି ନୁହନ୍ତି। ଯେଉଁ ମୁନିବ ଭୃତ୍ୟ ନାରୀର ଦ୍ରବ୍ୟ ପ୍ରତି ଲୋଭାତୁର ହୁଏ। ଯେଉଁ ବ୍ୟକ୍ତି ସ୍ତ୍ରୀ ଯୌବନକୁ ବିକ୍ରି କରି ଅର୍ଥ ଉପାର୍ଜନ କରେ। ଶ୍ୱଶୁର ଘରେ ରହି ଯେଉଁ ଜାମାତା ଅନ୍ନ ଧ୍ୱଂସ କରୁଥାଏ, ଏପରି ବ୍ୟକ୍ତିଠାରୁ ନିର୍ଲଜ ଆଉ କେହି ବି ନୁହନ୍ତି। ଶାସ୍ତ୍ରୀୟ ମତରେ ଏମାନେ ପ୍ରକୃତରେ ଲଜ୍ଜାହୀନ ଅଲଜ୍ୟା। ଆସନ୍ତୁ ଜାଣିବା କେଉଁ କେଉଁ କଥାଗୁଡ଼ିକୁ ଗୋପନ ରଖିବା ଉଚିତ। ମିତ୍ରର ବିରକ୍ତି ଭାବକୁ ଗୋପନ ରଖିବା ଉଚିତ, କାରଣ ଏହାଦ୍ୱାରା ଅନ୍ୟ ଆଗରେ ପ୍ରକାଶ କଲେ ଆମେ ଖେସର ପାତ୍ର ବନିଯାଇଥାଉ। ତେଣୁ ମିତ୍ରର ବିରକ୍ତି ଭାବକୁ ଗୋପନ ରଖିବା ଉଚିତ। ଯେଉଁ ନାରୀ ପ୍ରତି ମନ ବଳାଇଥିବ, ଏହାକୁ କାହାରି ସମ୍ମୁଖରେ ପ୍ରକାଶ କରିବ ନାହିଁ, କାରଣ ତମର ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଯାଇପାରେ। ଯାହାଙ୍କ ଉପରେ କ୍ରୋଧ ହୋଇଥିବ, କେବେ କାହାରିକୁ କହିବ ନାହିଁ। ନିଜ ଆତ୍ମୀୟ ସ୍ୱଜନଙ୍କର କଥାକୁ ଗୋପନ ରଖିବ, ନହେଲେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯିବ। ନିଜର ଧର୍ମ କଥା ଓ ଗୁରୁଘର ମର୍ମ କଥା ଗୋପନ ରଖିବ, କାରଣ ଏ କଥାକୁ ଆପଣମାନେ ପ୍ରକାଶ କରିବା ଦ୍ୱାରା ଯଦି କେହି ଆପଣଙ୍କ ଗୁରୁଘରର ଧର୍ମ ଏବଂ ମର୍ମ କଥାକୁ ଉପହାସ କରନ୍ତି, ଏହାର ପାପର ପାତ୍ର ଆପଣ ହିଁ ହେବେ। ଯେଉଁ ଭାବରେ ଶତ୍ରୁଙ୍କୁ ଦମନ କରିବାକୁ ଇଚ୍ଛା ପ୍ରକାଶ କରିଥିବ, କେବେ ବି ତାହାକୁ ଗୋପନ ରଖିବ, କେବେ ବି କାହା ଆଗରେ ପ୍ରକଟ କରିବ ନାହିଁ। ଅନ୍ୟଠାରୁ ଠକିଥିବା କଥା କିମ୍ବା ନିଜେ ଅନ୍ୟକୁ ଠକାଇଥିବା କଥା ଗୋପନ ରଖିବେ। ନିଜର ଆର୍ଥିକ ପରିସ୍ଥିତି ଯାହାକୁ ଭୟ କରୁଥିବ, ଏହିସବୁ ବିଷୟକୁ ଗୋପନ ରଖିବା ଉଚିତ, କାରଣ ଏହା ଆମର ଜୀବନରେ ବହୁତ ପରିବର୍ତ୍ତନ ଆଣିପାରେ। କେତୋଟି ଗୋପନୀୟ କଥା ବିଷୟରେ ଜାଣିବା। ଯେଉଁଠାରେ ଔଷଧ ପ୍ରସ୍ତୁତ ହେଉଥିବ, ଏ କଥା କାହାରି ନିକଟରେ ପ୍ରକାଶ କରିବ ନାହିଁ। କରିଥିବା ଧର୍ମ, ନିଜର ଆୟ କରିଥିବା ଧନର ପରିମାଣ, ମନ୍ତ୍ର ଯନ୍ତ୍ର, ଦାନ ଧ୍ୟାନ, ମୈଥୁନ ପ୍ରଣୟ, ଗୃହରେ ବିବାଦୀୟ ଘଟଣାବଳୀ କାହାରିକୁ ଜଣାଇବ ନାହିଁ। ଏହିସବୁ କଥାଗୁଡ଼ିକୁ ଆପଣମାନେ ଗୁପ୍ତରେ ରଖିବା ନିହାତି ଆବଶ୍ୟକ।
ଏସବୁକୁ ଜ୍ଞାନୀ ବ୍ୟକ୍ତି ନିଜର ସ୍ତ୍ରୀ ନିକଟରେ ବି ଗୋପନୀୟ ରଖିଥାଏ। ରାତ୍ରିରେ କେବେ ଗୃହରେ ଗୁପ୍ତ ମନ୍ତ୍ରଣା କରିବ ନାହିଁ, କାରଣ ରାତ୍ରିରେ ଗୃହରେ ଗୁପ୍ତ ମନ୍ତ୍ରଣା ବିଷୟରେ ଆଲୋଚନା କରିବା ଦ୍ୱାରା ଆପଣଙ୍କର ଗୁପ୍ତ କଥା ବାହାରକୁ ଚାଲିଯାଇଥାଏ। କାରଣ ରାତି ସମୟ ନିରୋଳା ଥିବାରୁ କେବେ ବି କେହି ବି ଛକିକି ଆପଣଙ୍କ କଥାକୁ ଶୁଣିପାରନ୍ତି। ଆତ୍ମୀୟ ବ୍ୟକ୍ତିଙ୍କୁ କେବେ ଧର୍ମ କଥା ଜଣାଇବ ନାହିଁ। ନିଜର କୁଟୁମ୍ବ ନିକଟରେ ଧନସୀମା ପ୍ରକାଶ କରିବ ନାହିଁ। ନିଜର କୁଟୁମ୍ବ ନିକଟରେ ଧନସୀମା ପ୍ରକାଶ କରିବ ନାହିଁ, କାରଣ ଆପଣମାନଙ୍କର ଧନସୀମା ପ୍ରକାଶ କରିବା ଦ୍ୱାରା ତାଙ୍କର ମନରେ ଈର୍ଷାଭାବ ଜାଗ୍ରତ ହୋଇଥାଏ ଏବଂ ଆପଣ ଏହା ଏଥିପାଇଁ ବିପଦର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟ ସମ୍ମୁଖରେ ନିଜର ହିସାବ କରିବ ନାହିଁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟକଳାପକୁ ସମସ୍ତେ ଅନୁମାନ କରିନିଅନ୍ତି, ତେଣୁ ଆପଣମାନେ ବିପଦରେ ପଡ଼ିପାରନ୍ତି। ଏହିସବୁ କଥା ଆମର ଜୀବନଶୈଳୀରେ ବହୁତ ପରିବର୍ତ୍ତନ ଆଣିବ। ତେଣୁ ଏହି କଥା ବିଷୟରେ ନିହାତି ଜାଣିବା ଆବଶ୍ୟକ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏହିସବୁ କଥା ବିଷୟରେ ଜାଣିନଥାନ୍ତି, ତେଣୁ ସେମାନେ ଏହି କଥା ଗୁଡ଼ିକୁ ଗୋପନୀୟ ନ ରଖି ସମସ୍ତଙ୍କ ଆଗରେ ପ୍ରକାଶ କରିଦିଅନ୍ତି। ସେଥିପାଇଁ ପର ମୁହୂର୍ତ୍ତରେ ସେମାନେ ହାସ୍ୟର ପାତ୍ର ପାଲଟି ଯାଆନ୍ତି। କହିଥିବା ଗୋପନୀୟ କଥା ତାଙ୍କ ପାଇଁ ବିପଦ ପାଲଟି ଯାଇଥାଏ ଏବଂ ସେହି ସମସ୍ତ କାର୍ଯ୍ୟରେ ଅସଫଳ ହୋଇଥାନ୍ତି। ତେଣୁ ଏହିସବୁ କଥା ଗୁଡ଼ିକୁ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ଶିକ୍ଷା। ଆପଣମାନେ ଏହିସବୁ ବିଷୟରେ ଜ୍ଞାନ ଆହରଣ କରିବା ନିହାତି ଆବଶ୍ୟକ, କାରଣ ଆମର ଜୀବନଶୈଳୀରେ ଏହିସବୁ ଛୋଟ ମୋଟ କଥା ପାଇଁ ବହୁତ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଏହିସବୁ ଆମର ସାଂସାରିକ ଜୀବନରେ ଜାଣିବା ନିହାତି ଆବଶ୍ୟକ ହୋଇଥାଏ, କାରଣ ଏହା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଏବଂ ମଣିଷକୁ ଚିହ୍ନିବା ଏବଂ ବିପଦରୁ ରକ୍ଷା ପାଇବା ପାଇଁ ଏହା ନିହାତି ଆମର ଆବଶ୍ୟକ ଅଟେ।